ଦର୍ଶକ ବନ୍ଧୁ, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ସମୟରେ ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ବଡ଼ ବଡ଼ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଯାହା ବର୍ତ୍ତମାନ ସମୟରେ ମୃତ୍ୟୁଦିନ ରାତିର ଘଟଣା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଘଟଣା ଦିନ ରାତିରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଉପସ୍ଥିତ ଥିଲେ। ସ୍ତ୍ରୀଙ୍କ ସହିତ ଡିଏଫ୍ଓଙ୍କ ଘରେ ଭୋଜନ କରୁଥିଲେ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏସିଏଫ୍ ସୌମ୍ୟଙ୍କ ବାସଭବନ ସାମ୍ନାରେ ରହିଛି ଡିଏଫ୍ଓଙ୍କ ବଙ୍ଗଳା। ତେବେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତରେ କ'ଣ ସାମ୍ନାକୁ ଆସୁଛି, ସେଦିନ ରାତିରେ ପ୍ରକୃତରେ ସୌମ୍ୟଙ୍କ ସହିତ କ'ଣ ଘଟିଥିଲା, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣି ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଘଟଣା ସମୟରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଉପସ୍ଥିତ ଥିଲେ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ଯେଉଁ ସମୟରେ ନିଆଁ ଲାଗି ଜଳୁଥିଲା, ସେହି ସମୟରେ ପତ୍ନୀଙ୍କ ସହିତ ଜିଲ୍ଲାପାଳ ଶ୍ରୀ ପଣ୍ଡା ଡିଏଫ୍ଓଙ୍କ ବାସଭବନରେ ନୈଶ ଭୋଜନ ପାଇଁ ଉପସ୍ଥିତ ଥିଲେ। ଯାହା ଶୁଣିବାକୁ ମିଳୁଛି, ଜିଲ୍ଲାପାଳ ସେହି ସ୍ଥାନରେ ପ୍ରଥମ କରି ପୋଷ୍ଟିଂ ପାଇଥିଲେ ଏବଂ ସେଥିପାଇଁ ଡିଏଫ୍ଓ ନିଜେ ଜିଲ୍ଲାପାଳ ଓ ତାଙ୍କର ପତ୍ନୀଙ୍କୁ ରଥଯାତ୍ରା ଦିନ ନୈଶ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ରାତି 8ଟା 15ରୁ 8ଟା 30 ମଧ୍ୟରେ ସେମାନେ ସେଠାରେ ଉପସ୍ଥିତ ଥିଲେ। ଏସିଏଫ୍ ସୌମ୍ୟଙ୍କ ବାସଭବନ ସାମ୍ନାରେ ରହିଛି ଡିଏଫ୍ଓଙ୍କ ବଙ୍ଗଳା। ସେହି ସମୟରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ଜାଣି ସେହି ଡିନର ଟେବୁଲ ଛାଡ଼ି ଜିଲ୍ଲାପାଳ ସେଠାରୁ ଫେରିଯାଇଥିଲେ, ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତରୁ ଜଣାପଡ଼ିଛି। ଏବଂ ଶୁଣିବାକୁ ମିଳୁଛି ଯେ କିଛି ଅଳ୍ପ ସମୟ ପାଇଁ ଜିଲ୍ଲାପାଳ ଡାକ୍ତରଖାନାକୁ ଆସି ସେହି ଘଟଣାର ଅନୁଧ୍ୟାନ କରିଛନ୍ତି ଏବଂ ସେଠାରୁ ଫେରିଯାଇଥିଲେ। ତେବେ ପୋଲିସର ତଦନ୍ତରେ କାହିଁକି ଏହା ସାମ୍ନାକୁ ଆସିନଥିଲା, ସେ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ତଥ୍ୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପାରଳା ପୋଲିସର ସନ୍ଦେହଜନକ ଭୂମିକା ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ତାଜୁବ କରିଛି। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ନିଜର ତଦନ୍ତ ଜାରି ରଖିଛି, ଘଟଣାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛି। ଖୁବ୍ ଶୀଘ୍ର ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ସତ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।